ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମରି ନେତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପର୍ଯ୍ୟନ୍ତ ରାଜନୀତିର ଅମଡ଼ା ବାଟରେ ଅନେକ ନେତା ଚାଲିବାକୁ ପ୍ରୟାସ କରିଛନ୍ତି। ଆଗକୁ ଯିବାରେ ପ୍ରତିଦ୍ୱନ୍ଦ୍ୱିତାରେ କିଏ ପଛରେ ପଡ଼ିଯାଇଛି ତ କିଏ ହାର ନ ମାନି ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିଛି। ହେଲେ ଏକଥା ସତ, ଯିଏ ଜନତାଙ୍କ ସହ ରହିଛି, ଜନତାଙ୍କ ପାଇଁ କାମ କରିଛି ଆଉ ଜନତାଙ୍କୁ ହିଁ ନିଜର କରିଛି, ସେ ପାଲଟି ଯାଇଛି ସବୁରି ପ୍ରିୟ ଓ ସବୁଠୁ ସଫଳ। ଆଜି ଆମରି ନେତାରେ ଏମିତି ଜଣେ ବିଧାୟକଙ୍କ ରିପୋର୍ଟ କାର୍ଡର ତର୍ଜମା କରିବା, ଯିଏ କେବଳ କାମ ପାଇଁ ନିଜ ଅଞ୍ଚଳରେ ହୋଇଛନ୍ତି ଲୋକପ୍ରିୟ। ଜଣେ ଯୁବ ନେତା, କଥାବାର୍ତ୍ତା ଖୁବ୍ ମାର୍ଜିତ, ଲାଗେ ନାହିଁ ସେ ଶାସକ ଦଳର ଜଣେ ବିଧାୟକ। କଥା ନୁହେଁ, କାମରେ ବିଶ୍ୱାସ କରନ୍ତି ଆଉ ତାଙ୍କ କାମ ହିଁ ତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତାର ଶିଖରରେ ପହଞ୍ଚାଇ ଦେଇଛି। ସେ ହେଉଛନ୍ତି ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ।
ରାଜନୀତିରେ ଅନୁଭବ କମ୍, ହେଲେ ଅନୁଭୂତି ଅନେକ। ମା ବିଜୟଲକ୍ଷ୍ମୀ ପଟ୍ଟନାୟକ ବିଧାୟିକା ଥିଲେ। ପିଲାଦିନରୁ କ୍ଷମତା ଆଉ ରାଜନୀତିକୁ ଖୁବ୍ ପାଖରୁ ଦେଖିଥିବା ଅନୁଭବ କିନ୍ତୁ ଏଥିପ୍ରତି କେବେ ଆକର୍ଷିତ ହୋଇନଥିଲେ। ହେଲେ ଏକଥା ସତ ଯେ ରାଜନୀତି ତାଙ୍କ ରକ୍ତରେ ପ୍ରବାହିତ ହେଉଥିଲା।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ମୋତେ ସୁଯୋଗ ଦେଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କ ସେବା କରିବା ପାଇଁ। ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳବାସୀ ଯେଉଁଭଳି ଭାବରେ ଆଶୀର୍ବାଦ କଲେ ଏବଂ ଶ୍ରୀ ନୀଳମାଧବଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୋତେ ସୁଯୋଗ ମିଳିଛି ଖଣ୍ଡପଡ଼ାର ସେବା କରିବା ପାଇଁ ଗତ 4 ବର୍ଷ ଧରି। ଏବଂ ଏଇ 4 ବର୍ଷ ଭିତରେ ଖଣ୍ଡପଡ଼ାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରହିଛି। ଏବଂ ଆଜି ଆପଣ ଯଦି ଦେଖିବେ, ଖଣ୍ଡପଡ଼ା ଯେଉଁ ପରିସ୍ଥିତିରେ 2014 ମସିହାରେ ଥିଲା, ଆଜି ଅନେକ ବାଟ ଆଗେଇ ଆସିଛି। ଏବଂ ସବୁ କ୍ଷେତ୍ରରେ, ଶିକ୍ଷାର କ୍ଷେତ୍ର ହେଉ କି ସ୍ୱାସ୍ଥ୍ୟର କ୍ଷେତ୍ର ହେଉ କି ଗମନାଗମନ କ୍ଷେତ୍ର ହେଉ କି ପର୍ଯ୍ୟଟନ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଆଜି ଖଣ୍ଡପଡ଼ାର ଉନ୍ନତି ହେଇଛି ବର୍ତ୍ତମାନ।
ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରୁଥିବା ଅନୁଭବ ପଟ୍ଟନାୟକଙ୍କ ମନ ତାଙ୍କୁ ଟାଣି ଆଣିଲା ଖଣ୍ଡପଡ଼ାକୁ, ଯେଉଁଠି ତାଙ୍କ ମା ଦିନେ ଲୋକଙ୍କ ସେବା କରୁଥିଲେ। ଭଲ ଦରମାର ଚାକିରି ଛାଡ଼ି ଅନୁଭବ ଆସିଲେ ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା ପାଇଁ। ଭାବିବାକୁ ସମୟ ନଥିଲା। ଅପ୍ରତ୍ୟାଶିତ ଭାବେ 2014ରେ ତାଙ୍କୁ ଖଣ୍ଡପଡ଼ାରୁ ନିର୍ବାଚନ ଲଢ଼ିବାକୁ ବିଜେଡ଼ିର ଟିକେଟ୍ ମିଳିଲା। ଆଉ ଏହି ସୁଯୋଗର ଖୁବ୍ ଭଲ ସଦୁପଯୋଗ କଲେ ମାର୍କେଟିଂ ମ୍ୟାନେଜମେଣ୍ଟର ଏହି ଛାତ୍ର। ଆଉ ମାତ୍ର 4 ବର୍ଷର ପ୍ରଚେଷ୍ଟା ଓ ପରିଶ୍ରମ ବଳରେ ଅନୁଭବ ପାଲଟି ଯାଇଛନ୍ତି ଏ ଅଞ୍ଚଳର ଲୋକପ୍ରିୟ ନେତା।
ପ୍ରତ୍ୟେକ ସ୍ତରରେ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପାଖାପାଖି 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରିପାରିଛେ ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରୟାସ ଜାରି ରହିବ ଖଣ୍ଡପଡ଼ାକୁ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ଭାବରେ ପରିଣତ କରିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସବୁବେଳେ ସହଯୋଗ ରହିଛି ଖଣ୍ଡପଡ଼ାକୁ ଅଧିକରୁ ଅଧିକ ଅନୁଦାନ ଦେବା ପାଇଁ ଏବଂ ସେ ଅନୁଦାନ ଗୁଡ଼ିକ ବିନିଯୋଗ କରି ଲୋକମାନେ କିଭଳି ଭାବରେ ତାର ସୁଫଳ ପାଇପାରିବେ, ସେଥିପାଇଁ ତାର ଚେଷ୍ଟା ସବୁବେଳେ ଜାରି ରଖିଛି।
ଅବଶ୍ୟ ଏଥିପାଇଁ ପ୍ରଚାର ନୁହେଁ, ପରଫର୍ମାନ୍ସକୁ ଗୁରୁତ୍ୱ ଦେଇଛନ୍ତି ଅନୁଭବ। ନିଜ ନିର୍ବାଚନ ମଣ୍ଡଳୀରେ ଭଲ କାମ କରିଛନ୍ତି। କେବଳ କାମ ନୁହେଁ, ଏମିତି କିଛି କାମ କରିଛନ୍ତି ଯାହା ଖଣ୍ଡପଡ଼ା ଭଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କେବେ ସ୍ୱପ୍ନ ପରି ଥିଲା। ରାଜନୀତିର ପଶାପାଲିରେ କେବେ କିଏ ବିଜୟୀ ହୁଏ ଆଉ କେବେ କିଏ ପରାଜୟ ହାସଲ କରେ। ହେଲେ ଅନୁଭବଙ୍କ ଭଳି ନେତାଙ୍କୁ କିନ୍ତୁ ନିଜ କାମ ପାଇଁ ଜନତା ସବୁବେଳେ ମୁଣ୍ଡରେ ବସାଏ।
ଖଣ୍ଡପଡ଼ାର ଚୌମୁଖୀ ବିକାଶ କଥା ଚିନ୍ତା କରିଥିବା ବିଧାୟକ ଅନୁଭବ ପଟ୍ଟନାୟକ ଭଲ ଭାବେ ବୁଝିଛନ୍ତି ଯେ ଏ ଅଞ୍ଚଳର ଲୋକଙ୍କ ମୁଖ୍ୟ କାମ ହେଉଛି କୃଷି। ବର୍ଷା ଦିନକୁ ଛାଡ଼ିଦେଲେ ବର୍ଷର ଅନ୍ୟ ଦିନମାନଙ୍କରେ ଏଠାରେ ପାଣିର ଖୁବ୍ ସମସ୍ୟା ଥିଲା। କୃଷିକୁ ଗୁରୁତ୍ୱ ଓ କୃଷକର ସମସ୍ୟା ଦୂର ପାଇଁ ଅନୁଭବ ଏଠାରେ ଚେକ୍ଡ୍ୟାମ୍ ତିଆରି କରିବାକୁ ନିଷ୍ପତ୍ତି ନେଲେ। ସେବେଠାରୁ ଏ ଅଞ୍ଚଳରେ ଚାଷ କ୍ଷେତର ରୂପ ଆଉ ରଙ୍ଗ ବଦଳିଗଲା।
ଭାରତ ଏକ କୃଷି ପ୍ରଧାନ ଦେଶ।
ଏକଥା ସମସ୍ତେ ଜାଣନ୍ତି। ହେଲେ ଏକଥା ବି ସତ, କୃଷକ ସବୁବେଳେ ସମସ୍ୟାରେ ଥାଏ। ପାଣିର ଅଭାବରେ ଫସଲ ନଷ୍ଟ ହେବା କଥା ଆପଣ ବି ଅନେକ ସମୟରେ ଶୁଣିଥିବେ। ଏଥିପାଇଁ ଆନ୍ଦୋଳନ ହୁଏ, ଆତ୍ମହତ୍ୟା ବି ହୁଏ। କିନ୍ତୁ ଯଦି କୃଷକର କ୍ଷେତକୁ ପାଣି ଯୋଗାଇ ଦିଆଯାଏ, ତେବେ ସବୁ ସମସ୍ୟାର ସମାଧାନ ହୋଇଯିବ। ଏ କଥାରେ ଆପଣ ବି ସହମତ ହେବେ। ଏଭଳି କିଛି ଦୃଶ୍ୟ ଆମେ ବି ଦେଖିଥିଲୁ ଖଣ୍ଡପଡ଼ାରେ।
କିନ୍ତୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ଯେଉଁମାନେ ଲୋକମାନେ ବସବାସ କରନ୍ତି, ମୁଖ୍ୟତଃ ଭାବରେ ସମସ୍ତେ କୃଷି ଉପରେ ନିର୍ଭର କରିଥାନ୍ତି। ତେଣୁ ମୋର ମୁଖ୍ୟ ଯେଉଁ ଫୋକସ୍ ରହିଲା କି କିଭଳି ଭାବରେ କୃଷିର ଉନ୍ନତି ହେଉ ଏବଂ କୃଷିର ଉନ୍ନତି କରିବାକୁ ହେଲେ ସର୍ବପ୍ରଥମ ଆବଶ୍ୟକତା ରହିଛି ଜଳସେଚନ ଏବଂ ସେଥିପାଇଁ ଖଣ୍ଡପଡ଼ାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଚେକ୍ ଡ୍ୟାମ୍ ବିଭିନ୍ନ ଅଞ୍ଚଳରେ ନିର୍ମାଣ କରାଯାଇପାରିଛି, ଯାହାଦ୍ୱାରା ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିଛି।
ଖଣ୍ଡପଡ଼ା ଏକ ପାହାଡ଼ିଆ ଅଞ୍ଚଳ। ଏଠାରେ ଚାଷ ପାଇଁ ଏକମାତ୍ର ଭରସା ବର୍ଷା ଜଳ। ହେଲେ ସବୁଦିନିଆ ଚାଷ ପାଇଁ ବର୍ଷା ଉପରେ ନିର୍ଭର କଲେ କୃଷକର ଦୁଃଖ ଦୂର ହେବ ନାହିଁ। ଏଥିପାଇଁ ବିଧାୟକ ଅନୁଭବ ପଟ୍ଟନାୟକ ଏହାର ସ୍ଥାୟୀ ସମାଧାନ ପାଇଁ ଚିନ୍ତା କଲେ। ଏଠି ବି ପୁଣି କାମ ଦେଲା ମ୍ୟାନେଜମେଣ୍ଟର ପାଠ। ବହି ଯାଉଥିବା ମହାନଦୀର ପାଣିକୁ ଚେକ୍ ଡ୍ୟାମ୍ ମାଧ୍ୟମରେ ଅଟକାଇ ଚାଷ କ୍ଷେତକୁ ଛଡ଼ାଗଲା। ଆଉ ଦେଖୁ ଦେଖୁ ବଦଳିଗଲା ଚାଷ କ୍ଷେତର ରଙ୍ଗରୂପ।
ଏଇ କାମ ଯେଉଁ ହେଇଛି, ଏଇଟା ବହୁତ ଜଙ୍ଗଲ ହେଇଥିଲା ବି, ଏଇଟା ପୋତି ହେଇଯାଇଥିଲା। କିନ୍ତୁ ଏଇଟା ହେବାରୁ ବହୁତ ଭଲ କାମ ହେଉଛି। ଚାଷୀମାନେ ବି ଉପକୃତ ହେଉଛନ୍ତି ବା ପାଣି ବି ସୁବିଧାରେ ମାଡ଼ି ପାରୁଛି। ଏଇଟା ଏମଏଲଏ ଯେଉଁ କଲେ, ଏଇଭଳିଆ ଏମଏଲଏ ଏଇଭଳିଆ କାମ କରିଛନ୍ତି, ଏଇ କେଉଁ ଏମଏଲଏ ବି ଏମିତି କରିପାରିନଥିଲେ, ବୁଝିଲେ କି? ଏ ଏମଏଲଏ ଯେଉଁ ପ୍ରକାର କାମ କରିଛନ୍ତି, ତେଣୁ ଏମଏଲଏ ବହୁତ ବହୁତ ଭଲ କାମ କରିଛନ୍ତି। ଆଉ ବି ବହୁତ ଉନ୍ନତି ବି ଆମେ ହେଉଛୁ।
ସତ କହିଲେ ଚାଷୀଙ୍କ ସମସ୍ୟାକୁ ପ୍ରାଥମିକତା ଦିଆଯାଇଛି। ଆଗକୁ ଅନେକ ଯୋଜନା ରହିଛି, ହେଲେ ଏହା ସରକାରଙ୍କ ସହଯୋଗ ବିନା ସମ୍ଭବ ନୁହେଁ। ତେଣୁ ବିଧାୟକ ଅନୁଭବ ବାକି ଥିବା ଗୋଟିଏ ବର୍ଷ ଭିତରେ ଆଉ କିଛି କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଯୁବବର୍ଗଙ୍କ ପାଇଁ କ'ଣ କ'ଣ କରିଛନ୍ତି ଯୁବ ବିଧାୟକ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତିଟି ଲୋକର ମୌଳିକ ଅଧିକାର। କିନ୍ତୁ ଅନେକ ଜାଗାରେ ଏହି ସୁବିଧା ଅପହଞ୍ଚ। ହେଲେ ଖଣ୍ଡପଡ଼ାରେ ଗମନାଗମନ ପାଇଁ ରାସ୍ତା, ସହର ପରି ଏକ ହସ୍ପିଟାଲ ଆଉ ଷ୍ଟାଡିୟମ ବି ନିର୍ମାଣ ହୋଇଛି।
କଳା ମିଚମିଚ ରାସ୍ତା, ଯେଉଁଠି ଧାଉଁଥାଏ ଗାଡ଼ିଗୁଡ଼ିକ, ନା ରୋକିବାକୁ କେହି ଅଛି ନା ଟୋକିବାକୁ କେହି। ଏହା ବିକାଶର ସଡ଼କ, ଯାହା ଲମ୍ବି ଯାଇଛି ଖଣ୍ଡପଡ଼ାର ଗାଁ ଗାଁ ଗଳି ଗଳିକୁ। ରାସ୍ତାର ଉନ୍ନତି ପାଇଁ ବିଧାୟକଙ୍କ ପ୍ରଚେଷ୍ଟା ସ୍ପଷ୍ଟ ବାରି ହୋଇପଡ଼େ। କେବଳ ରାସ୍ତା ନୁହେଁ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏ ଅଞ୍ଚଳ ପଛୁଆ ନାହିଁ କି ବିଧାୟକ ଏହା ହେବାକୁ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସହର ପରି ଏଠାରେ ବି ବହୁ ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଡାକ୍ତରଖାନା ନିର୍ମାଣ ଚାଲିଛି।
ବିଧାୟକ ଆଜ୍ଞା ଏଇ 4 ବର୍ଷ ଭିତରେ ଯାହା କରିଛନ୍ତି, ଏମିତି ମାନେ ଆମ ଭାରତ ସ୍ୱାଧୀନ ହେଲା ଦିନୁ ବି ଆମେ ଜାଣିନଥିଲୁ ଆମ ଏତେ ବଢ଼ିଆ ହେଇଛି କାର୍ଯ୍ୟକ୍ରମ ସବୁ। ଆମ ଓଡ଼ିଶାରେ ବେଶୀ ହେଇଛି। ଓଡ଼ିଶା ଭିତରୁ ଖଣ୍ଡପଡ଼ାରେ ସବୁଠୁ ଅଧିକା, ମାନେ 24 ଘଣ୍ଟା ସେ ଖଟନ୍ତି ଆମ MLA ବିଧାୟକ। ଆଉ ଯେଉଁ କାର୍ଯ୍ୟକ୍ରମ ଆମ ଏଇ ଯେଉଁ ଖଣ୍ଡପଡ଼ାର ଯାହା କହୁଛନ୍ତି ଆପଣ, ନାଗରିକ ହିସାବରେ ମୁଁ କହୁଛି ଆପଣଙ୍କୁ, ବିଭିନ୍ନ ପ୍ରକାର ଆମକୁ ସେ ଡାକନ୍ତି, ବସନ୍ତି ପାଖରେ, କ'ଣ କ'ଣ ସବୁ ଖଣ୍ଡପଡ଼ାର ଉନ୍ନତି ହେବ, କ'ଣ ହେବ। ଏଇଠି ଦେଖନ୍ତୁ ଆପଣ, ଏ ସାଇଡ଼ରେ ଏଇଠି ସବୁ କରିଛନ୍ତି ଫୁଟପାଥ, ବୟସ୍କ ଲୋକ ସବୁ ଯିବା ଆସିବା କରିବେ, ଦେହ ପା ଯେମିତି ଭଲ ରହିବ ସମସ୍ତଙ୍କର।
ଏହା ତ ଥିଲା ମୌଳିକ ସୁବିଧାର କଥା। ଏଠି ଯୁବବର୍ଗଙ୍କୁ ଅଣଦେଖା କରିନାହାନ୍ତି ଅନୁଭବ। ଖଣ୍ଡପଡ଼ାରେ ନିର୍ମାଣ ହୋଇଛି ଏକ ଷ୍ଟାଡିୟମ, ଯେଉଁଠି ଯୁବକମାନେ ରୀତିମତ ଖେଳକୁଦରେ ମାତିଛନ୍ତି।
ଏଇ ଫିଲ୍ଡଟା ଗୋଟେ ଐତିହାସିକ ଫିଲ୍ଡ ନୟାଗଡ଼ ଡିଷ୍ଟ୍ରିକ୍ଟର, କିନ୍ତୁ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ଏଇଟା ବହୁତ ମାନେ ପଛୁଆ ହେଇକି ପଡ଼ିଥିଲା। ଆମର ବିଗତ 4 ବର୍ଷ ହେଲା ଆମର ଯେଉଁ ନୂଆ MLA ହେଇଛନ୍ତି ବିଧାୟକ ଅନୁଭବ ପଟ୍ଟନାୟକ, ତାଙ୍କ ଯୋଗୁଁ ଏଇ ଫିଲ୍ଡର ଗୋଟେ ରୂପରେଖା ତିଆରି ହେଇଥିଲା। ଯେଉଁ ରୂପରେଖା ଦ୍ୱାରା ଆପଣ ଦେଖିପାରୁଥିବେ, ସେ ଯେଉଁ ଯାତ୍ରୀ ବିଶ୍ରାମ ଗୃହ ହେଇଥିଲା, ଆଉ ମାନେ ସିନିୟର ସିଟିଜେନ୍ ପାଇଁ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ସେମାନେ ସେ ଗୋଟେ କରିଥିଲେ, ଫୁଟପାଥଟେ କରିଛନ୍ତି। ଆମ ପିଲାମାନଙ୍କ ବହୁତ ଏଇ ପାଚେରୀ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ପାଣିର ବ୍ୟବସ୍ଥା ହେଇନଥିଲା। ପାଣିର ଆମର ଏଇ MLAଙ୍କ ବେଳେ ଗୋଟେ ବୋରୱେଲ୍ କରାଯାଇଛି, ଆଉ ଟାଙ୍କି ଆପଣ ଦେଖିପାରୁଥିବେ।
କିଏ କୁହେ ଗାଁରେ ପାର୍କଟିଏ ହେବା ସାତ ସପନ। ଗାଁରେ ପାର୍କ ହୋଇଛି, ଏମିତି ସେମିତି ପାର୍କ ନୁହେଁ, ଏକ ଏଭଳି ପାର୍କ ଯାହାକୁ ନେଇ ଖଣ୍ଡପଡ଼ାବାସୀ ଖୁବ୍ ଖୁସି। ଆଶ୍ଚର୍ଯ୍ୟର କଥା, ଏହି ସୁନାମୁହିଁ ପାର୍କ ଦେଖିବାକୁ ଭୁବନେଶ୍ୱରରୁ ବି ଲୋକେ ଛୁଟି ଆସୁଛନ୍ତି ଖଣ୍ଡପଡ଼ାକୁ।
ଭାରି ଖୁସି ଲାଗୁଛି ଦେଖିକିରି ଯେ ଭୁବନେଶ୍ୱର ଭଳିଆ ଏଠି ବି ଡେଭଲପମେଣ୍ଟ ହେଇଛି ବହୁତ, ଯେଉଁଠିକି ଆମର ଖାଲି ଆଗରୁ ସମସ୍ତେ କହୁଥିଲେ ରାଜଧାନୀରେ ପାର୍କ ହେଉଛି, ରାଜଧାନୀରେ ସବୁ ହେଉଛି, କିନ୍ତୁ ଏଇଭଳିଆ ମାନେ ଗାଁ ଜାଗାରେ ବି ଏତେ ସୁନ୍ଦର ପାର୍କ ହେଇଛି, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଆମେ ଆସିଛୁ ବୁଲିବାକୁ ଫ୍ୟାମିଲି ନେଇକି।
ଏଇ ଖଣ୍ଡପଡ଼ାର ସୁନାମୁହିଁ ପ୍ରୋଜେକ୍ଟଟି ଦୀର୍ଘ 70 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଏଇଭଳିଆ ଗୋଟେ ଜଳାଶ୍ରୟ ଅବସ୍ଥାରେ ପଡ଼ି ରହିଥିଲା। ଏଇ 4 ବର୍ଷ ଭିତରେ ଆମର ସ୍ଥାନୀୟ MLAଙ୍କର ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଆଜି ଏଇ ପାର୍କଟି ଗଢ଼ି ଉଠିଛି।
ପିଲାଦିନୁ ଏଠି ରହିଆସିଛି, ବଟ୍ ଖଣ୍ଡପଡ଼ାରେ ଏଇ ଜାଗାରେ ଯେଉଁ ଡେଭଲପମେଣ୍ଟଟା ଦେଖିଛି, ମୁଁ ବହୁତ ଖୁସି ଲାଗୁଛି ଦେଖିକି, କାହିଁକିନା ଏତେ ଛୋଟ ପିଲାବେଳୁ ଏବେ ଯାଏଁ ମୁଁ ଏତିକି ଡେଭଲପମେଣ୍ଟ ଦେଖିନଥିଲି ଖଣ୍ଡପଡ଼ାରେ। ଏଇଟା ହେବା ବହୁତ ବଡ଼ କଥା। ଚାହୁଁଛି ବି ୟାଠୁ ଆହୁରି ବି ଅଧିକ ଡେଭଲପମେଣ୍ଟ ହଉ।
ଏଠାରେ ଡ୍ୟାମ୍କୁ ଅଟକାଇ ରଖାଯାଇଥିବା ପାଣିରେ ଜଳକ୍ରୀଡ଼ା ବ୍ୟବସ୍ଥା ପାଇଁ ବିଧାୟକ 30 ଲକ୍ଷ ଟଙ୍କାର ଅନୁଦାନ ବି ଆଣିଛନ୍ତି। 18 ବର୍ଷରୁ କମ୍ ପିଲା ହୁଏତ ବିଧାୟକଙ୍କ ପାଇଁ ଭୋଟର ହୋଇନପାରନ୍ତି, ହେଲେ ଏଠି ବିଧାୟକଙ୍କ ବିକାଶର ରୋଡମ୍ୟାପ୍ରେ ଛୋଟ ପିଲାଙ୍କୁ ବି ସମାନ ଗୁରୁତ୍ୱ ଦିଆଯାଇଛି।
ବିକାଶ କେବଳ ଏତିକିରେ ସୀମିତ ରହିନାହିଁ। ଏଠାରେ ପର୍ଯ୍ୟଟନକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇଛି ଯେତିକି ପାର୍କକୁ। ଏଠାରେ ଥିବା ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀକୁ ଯେଉଁଭଳି ଭାବେ ବିକଶିତ କରାଯାଇଛି, ତାହା ଅନେକଙ୍କ ପାଇଁ ଉଦାହରଣ।
ଖଣ୍ଡପଡ଼ା ଭଳି ପାହାଡ଼ିଆ ଅଞ୍ଚଳରେ ପର୍ଯ୍ୟଟନକୁ କିଭଳି ବିକଶିତ କରାଯାଇଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ମହାନଦୀ କୂଳରେ ଅବସ୍ଥିତ ଏକ ପାହାଡ଼, ଯେଉଁଠି କେବେ ମଇଁଷି ଚରୁଥିଲେ, ଆଜି ତାହା ପର୍ଯ୍ୟଟନ ମାନଚିତ୍ରରେ ଗୋକୁଳାନନ୍ଦ ଭାବେ ପରିଚିତ। ପାହାଡ଼ ଶୀର୍ଷରେ ଥିବା କଟେଜରୁ ବିସ୍ତୀର୍ଣ୍ଣ ମହାନଦୀର ଜଳରାଶିକୁ ଦେଖିବାର ମଜା ନିଆରା।
ପର୍ଯ୍ୟଟନ ସ୍ଥଳୀ ଆମର ଏଇ ଗୋକୁଳାନନ୍ଦଟା ପ୍ରଥମେ ଲାଗିଛି। ଆମେ ସେଥିପାଇଁ ବହୁତ ଦିନ ପୂର୍ବରୁ ଲାଗିଥିଲୁ। ମୁଁ 5-6ଟା ଦାବି ଦେଇଥିଲି, ପଥ, ପର୍ଯ୍ୟଟନ ସ୍ଥଳୀ, ପାନୀୟ ଜଳ ଏମିତି ସବୁ ଦେଇଥିଲି। ଏସବୁ ପରେ ପରେ ଆଉ ସେଇଟାକୁ କରାଗଲା। ମ୍ୟାଡ଼ାମ ପଟ୍ଟନାୟକ ଥିଲେ, ବିଜୟଲକ୍ଷ୍ମୀ ପଟ୍ଟନାୟକ ଯେଉଁ ଥିଲେ ଆମର, ସେଇ ସମୟରେ କରାଗଲା ପର୍ଯ୍ୟଟନ ସ୍ଥଳୀ। ପ୍ରାକୃତିକ ପରିବେଶ ସୁନ୍ଦର ହେଇଛି, କାରଣ ପ୍ଲାଣ୍ଟେସନ୍ ହେଉଛି। ପ୍ଲାଣ୍ଟେସନରେ ପ୍ରାୟ 10% ଗଛ ଜଗୁଥିବ କି ନାହିଁ, କିନ୍ତୁ ପ୍ରୋଟେକ୍ସନ୍ କରିକିରି ଆମେ ଏଇଟାକୁ ପୁରା ସମୁଦାୟ ରଖିଛୁ। କେବଳ ଶାଳ ଗଛ ବ୍ୟତୀତ, ଶାଗୁଆନ ଗଛ ବ୍ୟତୀତ ପିଆଶାଳ, ବାନ୍ଧଣ, ଅସନ, କୁରୁମ ସବୁ ପ୍ରକାର ଗଛ ଏଠି ଅଛି। ଏତେ ସୁନ୍ଦର ଦୂରରୁ ଦେଖାଯାଉଛି, ଏଇଟା ଗୋଟେ ମୁକୁଟ ସଦୃଶ।
କେବଳ ଗୋକୁଳାନନ୍ଦ କାହିଁକି, ଶ୍ରୀ ଜଗନ୍ନାଥଙ୍କ ଆଦିକ୍ଷେତ୍ର କଣ୍ଟିଲୋ ନୀଳମାଧବଙ୍କ ପୀଠରେ ବିଧାୟକ ଦର୍ଶନାର୍ଥୀଙ୍କ ପାଇଁ ତିଆରି କରିଛନ୍ତି ବିଶ୍ରାମାଗାର ସହ ଯାତ୍ରୀ ବ୍ୟାଖ୍ୟାନ କେନ୍ଦ୍ର। ସେହିଭଳି ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ମଧ୍ୟ ଉନ୍ନତିକରଣ କରାଯାଇଛି।
ଏହି ବିଗତ 5 ବର୍ଷ ଭିତରେ ମାନ୍ୟବର ବିଧାୟକ ଅନୁଭବ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ନୀଳମାଧବ ମନ୍ଦିରର ବିକାଶ ଚିତ୍ର ଉଙ୍କି ମାରିଛି। 50 ଲକ୍ଷ ଟଙ୍କା ବ୍ୟୟରେ ନୀଳମାଧବ ମନ୍ଦିରର ପ୍ଲାଷ୍ଟରୀକରଣ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଇଣ୍ଟରପ୍ରିଟେସନ୍ ହଲ୍, ନୀଳମାଧବଙ୍କ ଯାତ୍ରୀ ସୁବିଧା ନିମନ୍ତେ ତଳେ ଏକ ଯାତ୍ରୀ ବିଶ୍ରାମାଗାର ସହିତ ଯାତ୍ରୀ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ କରାଯାଇଛି। ତା ସହିତ ବିଭିନ୍ନ ପ୍ରକଳ୍ପ, ଯେମିତିକି ନବକଳେବର ଯାତ୍ରାଠାରୁ ଆରମ୍ଭ କରି ଦ୍ୱାଦଶ ଯାତ୍ରାଙ୍ଗୀ ବଳି ନୀଳମାଧବଙ୍କର ରହିଛି। ସେ ଦ୍ୱାଦଶ ଯାତ୍ରାଙ୍ଗୀ ବଳିରେ ବାର ବାର ପୁନର୍ବାର ସହିତ ବଜେଟ୍ର ଉପସ୍ଥାପନା କରି ମାନ୍ୟବର ବିଧାୟକ ଖାଲି ପାଦରେ ବିଧାନସଭାରେ ଦୌଡ଼ି ଦୌଡ଼ି ଟଙ୍କା ଆଣିଛନ୍ତି, ଏହା ଆମେ ଅନୁଭବ କରିଛୁ।
ବିକାଶର ଆଉ ଏକ ଅଧ୍ୟାୟ ହେଉଛି ପଠାଣି ସାମନ୍ତଙ୍କ ପ୍ଲାନେଟୋରିୟମ। ଖଣ୍ଡପଡ଼ାର ଗର୍ବ ଗୌରବ ପଠାଣି ସାମନ୍ତଙ୍କ ପାଇଁ ଏଭଳି ପ୍ଲାନେଟୋରିୟମ ନିର୍ମାଣ କରି ଅନୁଭବ ପଟ୍ଟନାୟକ ଏହି ମାଟିର ସୁପୁତ୍ରଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି।
ଏତିକିରେ ସରିନାହିଁ ବିକାଶର ଏହି ଗାଥା, ଆଗକୁ ଅନେକ ଅଛି। ହେଲେ ସବୁ କହିବା ଆମ ପକ୍ଷେ ବି ସମ୍ଭବ ନୁହେଁ। ହେଲେ ଏତିକି କହିବୁ, ବିକାଶ କ'ଣ ଜାଣିବାକୁ ହେଲେ ଖଣ୍ଡପଡ଼ାକୁ ହିଁ ଦେଖନ୍ତୁ। ଏହାର ଅନୁଭବ ବି ଖୁବ୍ ନିଆରା। ନମସ୍କାର।